କମିଶନରେଟ୍ ପୋଲିସ ପଞ୍ଝାରେ ଠକ ଦମ୍ପତି। ବଣ୍ଟି ବବଲି ଯୋଡ଼ିକୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି ଭୁବନେଶ୍ୱରରେ ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି କରୁଥିଲେ ଠକେଇ। ହଂସିତା ନିଜକୁ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଅନିଲ ଜ୍ୱାଇଁ ଭାବେ ପରିଚୟ ଦେଇ ଲୁଟୁଥିବା ପୋଲିସ କହିଛି। ଏମାନଙ୍କ ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଶିଳ୍ପପତି ଓ ବଡ଼ ବ୍ୟବସାୟୀ। ଭିଭିଆଇପିଙ୍କ ସହିତ ମର୍ଫ ଫଟୋ ଦେଖାଇ ଲୁଟୁଥିଲେ। ଠକାମି ନେଇ ବିଶ୍ୱସ୍ତ ସୂଚନା ମିଳିବା ପରେ ବାନ୍ଧିଛି ପୋଲିସ। ତଦନ୍ତ ବେଳେ ଅନିଲ ମହାନ୍ତିର ତିନିଟି କମ୍ପାନୀ ରହିଥିବା ଜଣାପଡ଼ିଛି। ତେବେ ଏହା କି ପ୍ରକାରର ବ୍ୟବସାୟ, କାହା ସହିତ ଆର୍ଥିକ କାରବାର ରହିଛି, ସେ ନେଇ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ହଂସିତା ଘର କଳାହାଣ୍ଡିରେ ହୋଇଥିବା ବେଳେ ଦୀର୍ଘଦିନ ଧରି ସେ ଭୁବନେଶ୍ୱରରେ ରହୁଥିଲା। ପୋଲିସ ସେମାନଙ୍କ ମୋବାଇଲ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାଇଛି। ସେମାନଙ୍କ କଲ୍ ଡିଟେଲ ରେକର୍ଡ ଯାଞ୍ଚ କରୁଛି ପୋଲିସ। ବିଏନ୍ଏସ୍ର ଧାରା 329(3), 319(2), 318(4), 62(3), 5ରେ ମାମଲା ରୁଜୁ କରାଯାଇଛି।
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ, ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭିଭିଆଇପିଙ୍କ ସମ୍ପର୍କୀୟ କହି ଠକ ଦମ୍ପତି ଲୋକଙ୍କୁ ଠକେଇ କରୁଥିଲେ। ଏମାନଙ୍କ ମୋଡସ୍ ଅପରାଣ୍ଡି କ'ଣ ଥିଲା, କିଭଳି ଭାବରେ ଏମାନେ ଠକେଇ କରୁଥିଲେ, କେତେ ଜଣଙ୍କୁ ଠକିଛନ୍ତି, ଏ ସମ୍ପର୍କରେ କିଭଳି ଖୋଳତାଡ଼ ଚାଲିଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କର ଝିଅ କହୁଥିଲେ ହଂସିତା, ସେଇଭଳି ଭାବରେ ଅନିଲକୁ ଜ୍ୱାଇଁର ପରିଚୟ ଦେଇ ବିଭିନ୍ନ ଭିଭିଆଇପିଙ୍କ ସହିତ ସେମାନଙ୍କର ସମ୍ପର୍କ ରଖୁଥିଲେ ଓ ସେମାନଙ୍କୁ ହାଇ ପ୍ରୋଫାଇଲ୍ ନେଟୱାର୍କରେ ଥିବା କହି ସେମାନଙ୍କୁ ଠକୁଥିଲେ। ଏଇଭଳି ଅନେକ ମାମଲା ଯେଉଁ କମିଶନରେଟ୍ ପୋଲିସକୁ ଆସିଲା ପରେ ତାଙ୍କୁ ତଦନ୍ତ କରାଗଲା ଓ ସେମାନଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି। ତେବେ ଏଇ ଯେଉଁ ମାମଲାରେ ଅନିଲ ମହାନ୍ତି ଆଉ ହଂସିତା ସେମାନେ କପଲ୍, ସେମାନେ Z1 ଆପାର୍ଟମେଣ୍ଟରେ ରହୁଛନ୍ତି ଓ ସେମାନଙ୍କର ଅନିଲଙ୍କର ତିନୋଟି କମ୍ପାନୀ ରହିଛି। ଯେଉଁଭଳି ଭାବରେ Anil Mohanty and Co in Hardwik Infra ଆଉ ଏକ କମ୍ପାନୀ ରହିଛି। ତେବେ ଏଇ କମ୍ପାନୀର କ'ଣ ସବୁ କାରବାର ରହିଛି, ସେମାନଙ୍କର ବିଭିନ୍ନ ବ୍ୟବସାୟ ରହିଛି ମଧ୍ୟ ଯାହା ସବୁ ସୂଚନା ମିଳୁଛି, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି। ତା'ର ଫାଇନାନ୍ସିଆଲ ୟୁନିଟ୍ ଯିଏ ରହିଛି ତାକୁ ଖୋଳତାଡ଼ କରୁଛି। ସେ କ'ଣ ଆର୍ଥିକ କାରବାର କ'ଣ ରହିଛି, କେଉଁଠି ଟଙ୍କା ସବୁ ଆସୁଥିଲା, ମନି ଟ୍ରେଲ୍ ତାର ତାକୁ ମଧ୍ୟ କରାଯାଉଛି, କେଉଁଠୁ ଟଙ୍କା ଆସୁଥିଲା, କେଉଁଠୁ ଯାଉଥିଲା, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ଆଉ କି ତାଙ୍କର ଯେଉଁ ଫଟୋ ଗୁଡ଼ିକ ସବୁ ଯେଉଁ ଦେଖାଉଥିଲେ ଭିଭିଆଇପି ମାନଙ୍କ ସହିତ, ଯେଉଁ ପ୍ରତିଷ୍ଠିତ ଲୋକଙ୍କ ସହିତ, ସେସବୁ ଗୁଡ଼ିକ ମର୍ଫ ଫଟୋ ବୋଲି ପୋଲିସ ମଧ୍ୟ କହିଛି। ଅର୍ଥାତ୍ ସେ ଫଟୋ ଗୁଡ଼ିକ ସବୁ ଜାଲିଆତି କରାଯାଇଛି, ଅର୍ଥାତ୍ ଯେଉଁଭଳି ଭାବରେ ଟେକ୍ନୋଲୋଜି ବ୍ୟବହାର କରି ମର୍ଫ କରାଯାଇଛି। ତେଣୁ ତାହାକୁ ଦେଖାଇ ଲୋକଙ୍କୁ ସେ ଲୁଟୁଥିଲେ। ଆଉ ଉଭୟଙ୍କୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତାଙ୍କର ଯେଉଁ ତିନୋଟି ଯେଉଁ କମ୍ପାନୀ ଅଛି ତାକୁ ମଧ୍ୟ ଖୋଳତାଡ଼ କରୁଛି। ତାଙ୍କର ମୋବାଇଲ ଯେଉଁ ଉଭୟଙ୍କର ହଂସିତା ଅନିଲଙ୍କର ମୋବାଇଲକୁ ନେଇକରି ତାର କଲ୍ ଡିଟେଲ ଯାଞ୍ଚ କରୁଛି, କାହା କାହା ସହିତ ସମ୍ପର୍କ ରଖୁଥିଲେ, ଆଉ ତାଙ୍କର ଯେଉଁ ଅନ୍ୟ କିଛି ଯେଉଁ ଚାଟ୍ କିମ୍ବା ଅନ୍ୟ ଯେଉଁ ଟ୍ରାଞ୍ଜାକ୍ସନ୍ ଏସବୁର ମଧ୍ୟ ତଥ୍ୟ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇ ଠକ ଦୀର୍ଘ ଦିନ ଧରି ଏଠାରେ ଭୁବନେଶ୍ୱରରେ ଲୁଟି ବୁଲୁଥିଲେ, ଲୋକଙ୍କୁ ଲୁଟୁଥିଲେ, ବଡ଼ ବଡ଼ ଲୋକଙ୍କ ସହ ସମ୍ପର୍କ କଥା କହୁଥିଲେ, ଆଉ ନିଜେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କର ଝିଅ ଜ୍ୱାଇଁ ବୋଲି କହିବାକୁ ମଧ୍ୟ ପଛାଉନଥିଲେ। ତେଣୁ ସେଇ ଦୁଇ ଜଣଙ୍କୁ ଗିରଫ କରିଛି ଆଉ ବର୍ତ୍ତମାନ ଖୋଳତାଡ଼ ଚାଲିଛି ପୋଲିସର ୟାଙ୍କ ବିଷୟରେ ଅଧିକ ତଥ୍ୟ ବାହାର କରିବା ପାଇଁ, ଅଧିକ ତାଙ୍କର କ'ଣ ଲିଙ୍କ ରହିଛି ଆଉ କିଭଳି ଭାବରେ କେତେ ଟଙ୍କା ଠକିଛନ୍ତି, ଏକାଧିକ ଲୋକଙ୍କୁ ସେ ଠକିଥିବାର ଏକାଧିକ ମାମଲା ଆସିଥିଲା, ଅଭିଯୋଗ ମଧ୍ୟ ଆସିଥିଲା, ତାକୁ ଆଧାର କରି କମିଶନରେଟ୍ ପୋଲିସ ଆକ୍ସନ୍ ନେଇଛି। ବର୍ତ୍ତମାନ ପୋଲିସ ଏଇ ଉଭୟଙ୍କର ସବୁ ଟ୍ରାଞ୍ଜାକ୍ସନ୍, କଲ୍ ଡିଟେଲ୍ ରେକର୍ଡ, ଅନ୍ୟାନ୍ୟ ଲିଙ୍କ ମଧ୍ୟ ଖୋଜୁଛି।
ନିହାତି ପୋଲିସ ଖୋଳତାଡ଼ କରୁଛି। ଯେମିତି ଆପଣ ହେମନ୍ତ କହିଲେ, ଏମାନଙ୍କର କଲ୍ ରେକର୍ଡ ମଧ୍ୟ, କଲ୍ ଡିଟେଲ ରେକର୍ଡ ଯାଞ୍ଚ କରାଯାଉଛି, ଏଥିରୁ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଏବଂ ଯେଉଁ କମ୍ପାନୀ କଥା କୁହାଯାଉଛି ଅନିଲ ମହାନ୍ତିଙ୍କର, ତାଙ୍କ କମ୍ପାନୀର କ'ଣ ଟ୍ରାଞ୍ଜାକ୍ସନ ହୋଇଛି, କ'ଣ ପ୍ରକୃତରେ ଆର୍ଥିକ କାରବାର ରହିଛି, ସେଥିରୁ ମଧ୍ୟ କିଛି ସୁରାକ ମିଳିବ, ଯାହାଫଳରେ କି ତଦନ୍ତ ଆଗକୁ ବଢ଼ିପାରିବ। ହେମନ୍ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନଙ୍କର ଯେଉଁ ଆର୍ଥିକ କାରବାର ଅଛି, ଆର୍ଥିକ କାରବାରର ଦିଗ, କେଉଁଠାରୁ ଟଙ୍କା ଆସୁଛି, ଏଥିରେ କିଛି କଳା ଟଙ୍କା ଆସୁଛି କି, କିଛି ଟଙ୍କା ଠକେଇ ଟଙ୍କା ମଧ୍ୟ ଆସିଛି କି, ସେମାନେ ତାଙ୍କର କିଛି ବେନାମୀ ଆକାଉଣ୍ଟସ୍ ରହିଛି କି, ସେସବୁକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତାଙ୍କର ଯେଉଁ ବିଭିନ୍ନ ବ୍ୟାଙ୍କକୁ ୟାଙ୍କର ଯେଉଁ ଖାତା ରହିଛି, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ବ୍ୟାଙ୍କକୁ ମଧ୍ୟ ପୋଲିସ ଚିଠି ଲେଖିଛି ଏମାନଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେବା ପାଇଁ, ୟାଙ୍କର ଯେଉଁ ଆକାଉଣ୍ଟର ଡିଟେଲ୍ ଦେବା ପାଇଁ ଲେଖିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ ଫାଇନାନ୍ସିଆଲ ୟୁନିଟ୍ ରହିଛି ସେ ମଧ୍ୟ ଯାଞ୍ଚ କରୁଛି। ତେବେ ପୁରା ୟାଙ୍କର ଲେଖାଯୋଖା ରହିଛି, କେମିତି କେଉଁଠୁ ଟଙ୍କା ଆଣୁଥିଲେ, କିଭଳି ଭାବରେ ଠକୁଥିଲେ, ସେସବୁକୁ ନେଇକରି କମିଶନରେଟ୍ ପୋଲିସ ପୁରା ଜୋରଦାର ଖୋଳତାଡ଼ କରୁଛି ଉଭୟ ହଂସିତା ଓ ଅନିଲ ମହାନ୍ତିଙ୍କର। ତ ଏଇ ଉଭୟ କେତେ ଲୋକଙ୍କୁ ଏମିତି ଠକିଛନ୍ତି, ସେସବୁ ନେଇକରି ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ଯେଉଁ ଆଡ଼ିସନାଲ ଡିସିପି ଯିଏ ଥିଲେ କି ସ୍ୱରାଜ ଦେବତା, ତାଙ୍କର କହିବା କଥା ହେଉଛି ଏକାଧିକ ଲୋକଙ୍କୁ ସେମାନେ ଠକିଥିବାର ଆସୁଛି, ଆଉ ସେସବୁକୁ ନେଇକରି ପୁରା ଖୋଳତାଡ଼ କରା ପରେ ତାଙ୍କୁ ସେ ତଥ୍ୟ ମଧ୍ୟ ଗଣମାଧ୍ୟମକୁ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।